ଏଇଟା ଗୋଟେ ଶୁଭ ସମୟ ଆମ ପାଇଁ, କାରଣ ଏଇଟା ଗୋଟେ ଛୋଟ ପିଲାଙ୍କ ପାଇଁ ଏଠି ଏ ଏରିଆରେ, ଅଞ୍ଚଳରେ ଟିକେ ଅଭାବ ଥିଲା। ସେମାନେ ବହୁତ ପରିଶ୍ରମ କରି କରିଛନ୍ତି। ମୁଁ ଆଶା କରିବି, ଯେଉଁମାନେ ବି ଅଛନ୍ତି, ଆମର ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ ରହିବ କି ବହୁତ ଭଲ ସ୍କୁଲ ହେଇଛି, ସେମାନେ ବହୁତ ଭଲ ପରିବେଶ ତିଆରି କରିଛନ୍ତି। ଆପଣମାନେ ଏଠି ଆସିକି ଗୋଟେ ନିଜ ସ୍କୁଲ ଭାବିକି ସେମାନେ ଏଠି ପିଲାଙ୍କୁ ପଢ଼ାଇବା ପାଇଁ ଦିଅନ୍ତୁ। ଆଉ ମୁଁ ବି ତାଙ୍କୁ, ଯେଉଁମାନେ ଅଛନ୍ତି, ସ୍କୁଲର ଯେଉଁ କମିଟି ଅଛନ୍ତି, ତାଙ୍କୁ ବି ମୋର ରିକ୍ୱେଷ୍ଟ ରହିବ, ଛୋଟ ଛୁଆ ବହୁତ ଟେଣ୍ଡର ଏଜ୍ରେ ଆସିବେ, ତାଙ୍କୁ ବି ଆମେ ସୁସମ୍ମାନ ଦେଇକି କେମିତି ଅଞ୍ଚଳ ପାଇଁ ଭଲ ଜିନିଷ କରିପାରିବା, ଆଉ ଏଠୁ ସେ ଛୋଟ ଛୁଆ ଯାଇକି ବଡ଼ ବଡ଼ ସ୍କୁଲରେ ପାଠ ପଢ଼ିକି ବଡ଼ ମଣିଷ ହୁଅନ୍ତୁ, ସେଇ ମୋର ତାଙ୍କୁ ମୋର ଭଗବାନଙ୍କ କତିରେ ପ୍ରାର୍ଥନା ରହିବ। ଆଶା କରିବି ସ୍କୁଲଟା ବହୁତ ସୁନ୍ଦର ହେଇଛି ଆଉ ସମସ୍ତେ ଏହାର ଉପଭୋଗ କରିପାରିବେ।
ବହୁତ ଧନ୍ୟବାଦ। ବିଦ୍ୟାଳୟ ଆରମ୍ଭ କରିବା ଓ ବିଦ୍ୟାଳୟକୁ ନିରନ୍ତର ଚଳାଇବା। ବିଦ୍ୟାର ଆଳୟରେ ବିଦ୍ୟା, ଆଜିକାଲି ବିଦ୍ୟା ନାମରେ ବିଭିନ୍ନ ପ୍ରକାର ଦୃଷ୍ଟିକୋଣରୁ ବିଦ୍ୟାଳୟର ଅଭାବ ନାହିଁ, କିନ୍ତୁ ନୈତିକ ଚରିତ୍ର, ଭଲ ମଣିଷ ତିଆରି କରିବାରେ ବିଦ୍ୟାଳୟର ବହୁତ ଅଭାବ ଅଛି। ମୁଁ ଆଶା କରୁଛି, ଅନେକ ବିଦ୍ୟାଳୟ ସୃଷ୍ଟି ହେଉଛି ଯେଉଁଠି ବଡ଼ ଲୋକମାନଙ୍କର ତିଆରି ହେଉଛି। ମୁଁ ଆଶା କରୁଛି, ବଡ଼ ଲୋକ ସହିତ ଭଲ ମଣିଷ ତିଆରି ହେବାର ଯୋଜନା ଏହି ବିଦ୍ୟାଳୟ କରିବ। ଏ ଆଶା ବିଶ୍ୱାସ ମୋର କର୍ମକର୍ତ୍ତାମାନଙ୍କ ଉପରେ ଅଛି। ସେମାନେ ପାଠ ପଢ଼ନ୍ତୁ, କିନ୍ତୁ ଜୀବନର ପାଠ ପଢ଼ନ୍ତୁ। ଆଜିକାଲି ଜୀବିକା ପାଇଁ ସମସ୍ତେ ପାଠ ପଢ଼ୁଛନ୍ତି, ବଡ଼ ବଡ଼ ଚାକିରି କରୁଛନ୍ତି ଦେଶରେ, କିନ୍ତୁ ନିଜକୁ ତିଆରି କରିବା, ବାପା ମାଆଙ୍କ ପ୍ରତି ସେବା କରିବା ଓ ସମାଜ ପ୍ରତି କଲ୍ୟାଣ କରିବା, ଏଇଭଳି ପାଠ ଏଠି ପଢ଼ାଯାଉ, ତାହେଲେ ଏ ବିଦ୍ୟାଳୟର ସଫଳତା ମିଳିବ ଏବଂ ଲୋକମାନେ ଏ ବିଦ୍ୟାଳୟକୁ ମଧ୍ୟ ଆଶୀର୍ବାଦ ଦେବେ।